Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଶରୀରରେ ରକା ସମସ୍ୟା ଦେଖାଦେଉଛି କିମ୍ବା ଆପଣଙ୍କ ବେକରେ ହେଉ ଅଣ୍ଟାରେ ରକା ପଶିଯାଉଛି, ତେବେ କିପରି ଆପଣ ଘରୋଇ ଉପଚାର ସାହାଯ୍ୟରେ ଏହି ଯନ୍ତ୍ରଣାରୁ ସାଙ୍ଗେ ସାଙ୍ଗେ ମୁକ୍ତି ପାଇପାରିବେ? ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ତେବେ ଯଦି ଆମେ କିଛି ଓଲଟା ପଲଟା ବଙ୍କାରେ ଶୋଇଥାଉ କିମ୍ବା କୌଣସି ଥଣ୍ଡା କାରଣରୁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କାରଣରୁ ଆମର କ'ଣ ହେଇଥାଏ ନା ବେକରେ ଅଣ୍ଟାରେ ସବୁ ରକା ପଶିଯାଇଥାଏ। କଡ଼େଇ ହେଇକି ଶୋଇଲେ ଗୋଟେ ସାଇଡ଼୍ରେ ବି ଆମର ରକା ସମସ୍ୟା ଦେଖାଦେଇଥାଏ। ତେବେ ପବନ ଅଟକିବା ବି, କିଛି ଲୋକ ଏହାକୁ ପବନ ଅଟକିବା କୁହନ୍ତି, କିଛି ଲୋକ ରକା ସମସ୍ୟା କୁହନ୍ତି। ତେବେ ଏହି ସମସ୍ୟାରୁ ଆପଣ ତୁରନ୍ତ କିପରି ଏହି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ? ସେଥିପାଇଁ ଆପଣଙ୍କୁ ଦରକାର ଡାଲଚିନି ଆଉ ଲବଙ୍ଗ। ତାପରେ ଥାର୍ଡ ଆପଣଙ୍କୁ ଦରକାର ମହୁ ବା ହନି। ତେବେ ଏହି ତିନୋଟି ଜିନିଷରେ ହିଁ ଆପଣଙ୍କର ପ୍ରୋବ୍ଲେମର ରହିଛି ସଲ୍ୟୁସନ୍। ତେବେ କିପରି କରିବେ ଏହାର ବ୍ୟବହାର? ପ୍ରଥମେ ଆପଣ କିଛି ଡାଲଚିନି ଖଣ୍ଡ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ମୁଁ ଡାଲଚିନି ନେଇଛି। ତାପରେ ଆପଣ ନିଅନ୍ତୁ କିଛି ଲବଙ୍ଗ, ଏହାକୁ ଭଲସେ ଛେଚି ନିଅନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହିପରି ଭାବରେ କୁଟି ଦେଇଛି ଏ ଡାଲଚିନି ଆଉ ଲବଙ୍ଗକୁ। ତେବେ ଏହାକୁ ଆମେ ଗୋଟେ ସ୍ପୁନରେ ନେଇ ନେବା। ବେଶୀ ଗୁଣ୍ଡ ହେଇନି, ଅଧା ଅଧା ଗୁଣ୍ଡ ହିଁ ହେଇଛି। ତେବେ ଚଳିବ, ଏତିକି ଗୁଣ୍ଡ ହିଁ ଆପଣଙ୍କୁ ଚଳିବ। ତାପରେ ଏଠାରେ ଆପଣଙ୍କୁ ଦରକାର ମହୁ ବା ହନି।
How you're going to do it. Just decide. Your time will start
ତେବେ ଫ୍ରେଣ୍ଡସ୍, ଆପଣ ଏଥିରେ ଏତିକି ପରିମାଣରେ ମହୁ ନେଇ ନିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ପାଖାପାଖି ଅଧା ଚାମଚ ମୁଁ ମହୁ ନେଇ ନେଲି। ତାପରେ ଏଥିରେ ମୁଁ ନେଲି କିଛି ଡାଲଚିନିର ଖଣ୍ଡ। ପାଖାପାଖି ଏଇ ସାଇଜ୍ର ହିଁ ଡାଲଚିନି ଆପଣଙ୍କୁ ଦରକାର। ଏଡ଼ିକି ଖଣ୍ଡ ଡାଲଚିନି ହେଲେ ଆପଣଙ୍କୁ ହେଇଯିବ। ତାପରେ ଏଠାରେ ଦରକାର ଆପଣଙ୍କୁ 5ରୁ 6ଟି ଲବଙ୍ଗ। ଏହାକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ତାପରେ ଏମିତି ଚାମଚରେ ନେଇକି ତା ଦେହରେ ଗୋଟେ ଅଧା ଚାମଚ କ'ଣ କରନ୍ତୁ ନା ମହୁ ଆଡ଼୍ କରନ୍ତୁ। ଦେଖିବେ, ଏଇ ତିନିଟା ଜିନିଷ ମିକ୍ସ କରିକି ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଆପଣଙ୍କ ରକା ସମସ୍ୟା ଦେଖାଦେଉଛି, ଏହାକୁ ଖାଇ ନିଅନ୍ତୁ। ଖାଇ ନେବା 5 ମିନିଟ୍ ଭିତରେ ହିଁ ଆପଣଙ୍କ ରକା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ଯନ୍ତ୍ରଣାରୁ ଆରାମ ମିଳିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି କାହାର ବି ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ନିଜର ଯଦି ଆପଣଙ୍କ ରକା ସମସ୍ୟା ବା ପବନ ଅଟକିବା ସମସ୍ୟା ଦେଖାଦେଉଛି, ତେବେ ଏହାକୁ ତୁରନ୍ତ କରନ୍ତୁ, ଆପଣଙ୍କୁ ମିଳିବ ଆରାମ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.